ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ଠାନେ ବିଜେଡ଼ିର ବଡ଼ଗଖା ମିଶ୍ରଣ ପର୍ବକେ ନେଇକିରି ରାଜନୀତିକ ମାହୋଲ ସରଗରମ ହେଇ ଉଠିଛେ। ଆସୁଛେ ସାଧାରଣ ନିର୍ବାଚନ, ହେଥିର୍ ଲାଗି ରାଜନୀତିକ ଦଳମାନେ ଯିଏ ଯାହାର ଅଣ୍ଟା ବରକସ କରବାରକେ ଲାଗି ପଡ଼ିଛନ୍ ବୋଲି ଆଲୋଚନା ଜୋର ଧରୁଛେ ବଲାଙ୍ଗୀର ସହରନେ। ଫେର୍ କାଦୋ ଫିକାଫୁକି ଝିଟାଝୁଟି ବି ଆର୍ ଆର୍ ବହଲିଆ ଧରୁଛେ। ଗଲାକାଲି ମିଶ୍ରଣ ପର୍ବନେ ଲୋଇସିଙ୍ଗା ଅଞ୍ଚଳରେ ଦବଦବା ରଖିଥିବାର କଂଗ୍ରେସ ନେତା ନବକିଶୋର ନାୟକ କଂଗ୍ରେସ ଛାଡ଼ି ବିଜେଡ଼ିର ହାତ ଧରିଛନ୍। ଗଲା ଖେପି ଜେନେରାଲ ଇଲେକ୍ସନ ଥି କଂଗ୍ରେସ ଆଡ଼ୁ ବିଧାୟକ ପ୍ରାର୍ଥୀ ହେଇଥିଲେ ନବକିଶୋର। ଇଘଡ଼ି ଲୋଇସିଙ୍ଗା ପଞ୍ଚାୟତର ସରପଞ୍ଚ ଅଛନ୍। ଜଣେ ସଫଳ ସଂଗଠକ, ଲୋକପ୍ରିୟ ନେତା ହିସାବରେ ତାକର ଖୋପ ନା। 200ନୁ ଅତକା ସମର୍ଥକକେ ନେଇକରି ନବକିଶୋର ଶଙ୍ଖ ଫୁକଲା ବେଲକେ ହାତକେ ଜବର ଝଟକା ଲାଗିଛେ ବୋଲି ଲୋକ କୁହାକୁହି ହଉଛନ୍। ଆର୍ ଗୁଟେ ଫାଲେ ପୂର୍ବତନ ବଲାଙ୍ଗୀର ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଚେୟାରମ୍ୟାନ୍ କଳିକେଶ ନାରାୟଣ ସିଂଦେଓ ନିଜର ପ୍ରତିକ୍ରିୟା ଥି ବିଜେଡି ସାଙ୍ଗେ ସାମିଲ ହେଇଥିବାର ସବୁ ନେତା ଆର୍ କର୍ମୀମାନଙ୍କୁ ଶୁଭେଚ୍ଛା ଜଣାବାର ସାଙ୍ଗେ ସାଙ୍ଗେ ସିଧା ସିଧା ଟାର୍ଗେଟ କରିଛନ୍ କଂଗ୍ରେସକେ। ଗଲା ଫେବୃଆରୀ 17 ତାରିଖ ଦିନେ ଘଟିଥିବାର ଘଟଣାକେ ଉଖରେଇ ଦେଇଛନ୍ ଫେର୍ ଗାଏ। ହେଦିନ ଗୋଟେ ସରକାରୀ ସମାବେଶ ନେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କର ଉପସ୍ଥିତି ଥି କଂଗ୍ରେସ ବିଜେଡି ମୁହାଁମୁହିଁ ହେଇଥିଲେ, ଘିଚାଟନା ହେଇଥିଲେ, ଏନ୍ତା କି ଥାନା ତକ ପହଞ୍ଚିଥିଲା ଏଇ ଘଟଣା। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ଠାନେ ବିଜେଡ଼ିର ବଡ଼ଖା ମିଶ୍ରଣ ପର୍ବ ନେ ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ତାର ଜବାବ ରଖିଛନ୍।
ନୂଆ ରାଜନୀତି ମୁଁ ଦେଖିବାକୁ ଦେଇଛି। ଗତ ମାସରେ ମୋ ଦେହ ଖରାପ ଥିଲା, ମୁଁ 8-10 ଦିନ ଆସିପାରିଲିନି। ତା ଭିତରେ ଗୋଟେ ଉଦ୍ଘାଟନ ସଭା ଆରମ୍ଭ ହେଇଥିଲା। ଉଦ୍ଘାଟନରେ ସ୍ଥାନୀୟ ବିଧାୟକ, ଯେଉଁ ନେତା ଅଛନ୍ତି ଅଞ୍ଚଳର, ସେ ଧମକାଉଥିଲେ ଆମର ନିର୍ବାଚିତ ପ୍ରତିନିଧି ଚେୟାରମ୍ୟାନକୁ, ଗୋଟେ କାଉନସିଲରକୁ ଧମକି ଦଉଥିଲେ କି ଆମେ ତମର ମ୍ୟୁନିସିପାଲିଟି ଭାଙ୍ଗି ପାରିବା, ଗୋଟେ ଶବ୍ଦରେ ମୁଁ ଭାଙ୍ଗି ପାରିବି। ମୁଁ ଆମର କାଉନସିଲର୍ସ ମାନଙ୍କୁ, ମୋ ଚେୟାରମ୍ୟାନ ମାନଙ୍କୁ, ଦଳର ଯାହା କର୍ମୀ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଆଶ୍ୱାସନା ଦେବା ଚାହୁଁଛି, ବିଶ୍ୱାସ ଦେବା ଚାହୁଁଛି ଆଉ ଠିକ ପ୍ରକାରରେ କହିବା ଚାହୁଁଛି କି କୌଣସି ମାଇକା ଲାଲ ନାଇଁନ ବଲାଙ୍ଗୀରରେ ନା ଓଡ଼ିଶାରେ କି ବେଆଇନ ହିସାବରେ ଆଇନର ଉଲ୍ଲଂଘନ କରିକରି ଗୋଟେ ନିର୍ବାଚିତ ପ୍ରତିନିଧିର ପୋଷ୍ଟଟା ଭାଙ୍ଗି ପାରିବ, ନିର୍ବାଚିତ ଯାହା ଆମର ମ୍ୟୁନିସିପାଲିଟି ଅଛି ତାକୁ ଭାଙ୍ଗି ପାରିବ। ମ୍ୟୁନିସିପାଲିଟିର କାମ, ମ୍ୟୁନିସିପାଲିଟିର ଯାହା ଭଲ କାମ ହେଉଛି, ଦଳର ଯାହା ଭଲ କାମ ହେଉଛି, ତାକୁ ଡରି କରି ଯୋଉ ଏ ସ୍ଥାନୀୟ ବିରୋଧୀ ଦଳମାନେ ଅଛନ୍, ସେମାନେ ଜାଗା ଜାଗାରେ ଝଗଡ଼ା କରିବାକୁ ଚେଷ୍ଟା କରୁଛନ୍ତି।